ଲାଇଫ୍ରେ ସବୁବେଳେ ସବୁକିଛି ମିଳେନି, ବଟ୍ ବେଳେବେଳେ ଏମିତି କି ଜିନିଷ ମିଳିଯାଏ ଯାହା ଦେହରେ ସବୁକିଛି ଥାଏ, ଯେମିତିକି ହଣ୍ଡାର CBR 650 R। CBR 650କୁ ପାୱାର କରେ 648 ସିସିର ହଣ୍ଡାର ବହୁତ ରିଲାଏବଲ୍ ଆଉ ସ୍ମୁଥ୍ ଇନଲାଇନ୍ ଫୋର୍ ଇଞ୍ଜିନ୍, ଯେଉଁଟା 12,000 ଆର୍ପିଏମ୍ରେ 85 ହର୍ସ ପାୱାର ଆଉ 8500 ଆର୍ପିଏମ୍ରେ 57 ଏନ୍ଏମ୍ର ଟର୍କ ଡେଲିଭର କରିଦିଏ। ଗିୟର ବକ୍ସ ରହୁଛି 6 ସ୍ପିଡ୍ ମାନୁଆଲ୍। ଗାଡ଼ିର ସସ୍ପେନ୍ସନ୍ ଡିପାର୍ଟମେଣ୍ଟରେ ଦୁଇଟା ଫ୍ରଣ୍ଟରେ ଶୋଆର ଅପସାଇଡ୍ ଡାଉନ୍ ଫୋର୍କସ୍ ଅଛି, ଯେଉଁଟା 41 ଏମ୍ଏମ୍ର, ଆଉ ପଛପଟେ ରହୁଛି ଶୋଆର ମୋନୋସକ୍। ଆଗରେ ବ୍ରେକିଂ ଡିପାର୍ଟମେଣ୍ଟ ସମ୍ଭାଳିଛି ନିସିନ୍ର 310 ଏମ୍ଏମ୍ର ଡୁଅଲ୍ ରୋଟର ଆଉ ପଛପଟେ 240 ଏମ୍ଏମ୍ର ସିଙ୍ଗଲ ରୋଟର। ଗାଡ଼ିର ଫ୍ୟୁଲ୍ ଟ୍ୟାଙ୍କ 15.4 ଲିଟର ପେଟ୍ରୋଲ ଧରେ, ଯାହା 300ରୁ 330 କିଲୋମିଟରର ରେଞ୍ଜ ଦେଖାଇଦେବ। ଗାଡ଼ିରେ ରହୁଛି ଡୁଅଲ୍ ଚ୍ୟାନେଲ୍ ABS ଆଉ ଅଲ୍ ଡିଜିଟାଲ ମିଟର କନସୋଲ୍ ବି, ଯାହା ଦେହରେ ଡିଜିଟାଲ ଟାକୋମିଟର ଅଛି, ସ୍ପିଡ୍ ଦେଖାଏ, ଗିୟର ସେନ୍ସର ଅଛି ଆଉ ଟ୍ରାକ୍ସନ୍ କଣ୍ଟ୍ରୋଲ ଅନ୍ ହେଲା କି ନାହିଁ, ABS କାମ କରୁଛି କି ନାହିଁ, ତାର ବି ସିଗ୍ନାଲ୍ସ ପାଇଁ ଅଛି। ଗାଡ଼ିରେ ରହୁଛି ଫୁଲ୍ LED ହେଡ଼ଲାଇଟ୍ ଆଉ ରିୟର ଲାଇଟ୍ ଆଉ ଇଣ୍ଡିକେଟର୍ସ ବି। ଷ୍ଟାଇଲିଂ ତ ଗୋଟେ ମିନି ଫାୟାର ବ୍ଲେଡ୍ ଭଳିଆ ଦେଖାଯାଏ, ବହୁତ ହି ସୁନ୍ଦର। ଗୋଟେ ଏମିତି ବାଇକ୍ ଯେଉଁଟା ସବୁ କିଛି କରିପାରିବ, ଫାଷ୍ଟ ରାଇଡ଼ିଂ ହେଇଯାଉ, ଟୁରିଂ ହେଇଯାଉ, ଡେଲିକାର ବୁଲାବୁଲି ବି କରିପାରିବ, ସେଇଟା ହେଲା ହଣ୍ଡାର 650 ଆର୍। ସ୍ପୋର୍ଟସ୍ ଟୁରର ନୁହେଁ ଏଟା କି ସୁପର ସ୍ପୋର୍ଟସ୍ ବି ନୁହେଁ, ଗୋଟେ ମଝାମଝି ସେଗମେଣ୍ଟରେ ହଣ୍ଡା ବାଇକ୍ଟେ ବନେଇଛି। 650 ଏଫ୍ ଯେଉଁଟା ହଣ୍ଡାର ସ୍ପୋର୍ଟସ୍ ଟୁରର ଆଗୁ ଆସୁଥିଲା, ତାକୁ ଆହୁରି ଅଗ୍ରେସିଭ୍ ଟିକେ କରିଦେଇକି, ଟିକେ ଆଉ ଟିକେ ନାରୋ କମ୍ପାକ୍ଟ କରିଦେଇକି, ଟିକେ ସ୍ପୋର୍ଟି କରିକି ଗୋଟେ ସ୍ପୋର୍ଟି ସ୍ପୋର୍ଟସ୍ ଟୁରର ବନେଇଛି ହଣ୍ଡା। ଆମେ ଯଦି କଥା ହେବା କେଉଁ ଜିନିଷ ଗୁଡ଼ା ଏ ବାଇକ୍ର ମୋତେ ସବୁଠୁ ଭଲ ଲାଗେ, ସବୁଠୁ ଫର୍ଷ୍ଟ ୟା ଇଞ୍ଜିନ୍। କମନ୍, ହଣ୍ଡା ୟାକୁ ବନେଇଛି। ଇନଲାଇନ୍ ଫୋର୍ 649 ସିସିର ଇଞ୍ଜିନ୍, ଯାହା 95 ହର୍ସ ପାୱାର ଡେଭଲପ୍ କରେ ଆଉ 57 Nm of torque ବି ଡେଭଲପ୍ କରେ। ଆଉ ୟା ପାୱାର ଡେଲିଭରିଟା ଏତେ ସ୍ମୁଥ୍, ଏତେ ପ୍ରୋଗ୍ରେସିଭ୍, ଟୋଟାଲ ଡରେବନି ଏ ଗାଡ଼ିକୁ। ଆପଣ ଯଦି ଡ୍ୟୁକ୍ 250 କିମ୍ବା ଡ୍ୟୁକ୍ 390 ଚଲା ଶିଖିଛନ୍ତି, ତାହେଲେ ୟାକୁ ଆରାମସେ ଚଲେଇ ପାରିବେ। ଯେତେ ମୋଡ଼ିକି ରଖିବେ, 8000, 8500 ଆର୍ପିଏମ୍ ପରେ ହିଁ ଇଞ୍ଜିନ୍ଟା ଆକ୍ଟିଭେଟ୍ ହୁଏ ଆଉ ଗୋଟେ ବହୁତ ବଡ଼ ପଞ୍ଚ ଅଛି। ସେତେ ପର୍ଯ୍ୟନ୍ତ ଇଞ୍ଜିନ୍ ବହୁତ ହି ସ୍ମୁଥଲି ଚାଲେ, କିଛି କିଛି ନଏଜ୍ ନାହିଁ, ପୁରା ଭାଇବ୍ରେସନ୍ ଲେସ୍ ଅଛି, ହିଟିଂ ନାହିଁ। ଟାଉନ୍ ଭିତରେ ଆରାମସେ 6000, 5000 ଆର୍ପିଏମ୍ ବି ଯଦି ଚଲେଇବେ, ଗାଡ଼ି 22, 23 ଆଭରେଜ୍ ବି ଦେଖେଇ ଦେଉଛି। ଏତେ ୱେଲ୍ ରିଫାଇଣ୍ଡ ଇଞ୍ଜିନ୍ ହଣ୍ଡାର, କ'ଣ କହିବି, they are the engine masters। ଆଉ ଯଦି ଆମେ ସେକେଣ୍ଡ କଥା କହିବା, ଯେଉଁଟା ମୋ ସୁଟ୍ ବଢ଼ିଆ ଲାଗେ, ବ୍ରେକ୍ସ। 310 ଏମ୍ଏମ୍ର ବ୍ରେକ୍ସ ଅଛି ଆଗରେ, ଡୁଅଲ୍ ରୋଟର୍ସ ଆଗରେ, ପଛରେ ସିଙ୍ଗଲ୍, ଆଉ କାଫି ପ୍ରୋଗ୍ରେସିଭ୍। ବାଇଟ୍ ଭଲ ଅଛି, ଏମିତି ନୁହେଁ କି ଡରେଇ ଦେବ, ଆଉ ଯେତେ ଚିପି ରଖିବେ ପ୍ରୋଗ୍ରେସ୍ ହେଇକି ଗାଡ଼ିକୁ ଅଟକେଇ ବି ଦେବ। ବହୁତ ବଢ଼ିଆ ଜିନିଷ। ଥର୍ଡ଼, ସିଟିଂ କମ୍ଫର୍ଟ ବହୁତ ହି ବଢ଼ିଆ। ୟା ସିଟ୍ର କୁଶନିଂ ବହୁତ ବଢ଼ିଆ ଅଛି। ପଛ ପ୍ୟାସେଞ୍ଜର ପାଇଁ ବି ସିଟ୍ ବହୁତ ବଢ଼ିଆ ଅଛି। ଲେଡ଼ିଜ୍ ହେଇଯାଏ ତ ଆପଣମାନେ ଆ ଦେହରେ ଆରାମସେ ଏନ୍ଜୟ କରିବେ। ଆଉ well padded, well look, well cut out ବାଲା ସିଟ୍। ଥର୍ଡ଼ ଜିନିଷ ଆମେ ଯଦି କଥା ହେବା, ଅଫକୋର୍ସ ଷ୍ଟାଇଲିଂ, ଅମେଜିଂ, ଅମେଜିଂ। ୟା ମାନେ what it looks. 650 ଏଫ୍ର ଯାହା ଷ୍ଟାଇଲ୍ ଥିଲା, ଟିକେ ପୁରୁଣା କାଳିଆ ହାଲକା ଦେଖାଯାଉଥିଲା, ବଟ୍ ଏଟା ଏତେ ରେଜର ସାର୍ପ, ଗୋଟେ ବେବି ଫାୟାର ବ୍ଲେଡ୍ ଭଳିଆ ଦେଖା। ୟାର ଯଦି ଆଗ ହେଡ଼ଲାଇଟ୍କୁ ଦେଖିବେ, ଯେଉଁ ସେପ୍ରେ ଅଛି, ଗୋଟେ ଆଇଲିଡ୍ ଗୁଡ଼ା ଆସୁଛି, ପୁରା ପ୍ରପର୍ ଫାୟାର ବ୍ଲେଡ଼ିସ୍ ଭଳିଆ ଦେଖାଯାଉଛି। ଆଉ ସବୁ ଜାଗାରେ ଏମିତି ଗୋଟେ ଏରୋଡାଇନାମିକ୍ ଡକ୍ଟ ଅଛି। ଏଠି ଗୋଟେ ଟ୍ୟାଙ୍କରେ ଗୋଟେ ହାଉଲ୍ ଅଛି। ପଛରେ ଆପଣ ଦେଖିବେ, ଗ୍ରାବ୍ ରେଲ୍ଟା ଏତେ ସୁନ୍ଦର ଭାବରେ ଇଣ୍ଟିଗ୍ରେଟ୍ କରାଯାଇଛି କି ଦେଖିକି କହିବେ ଏଇଟା ଗୋଟେ ହାତ ଧରିବା ପାଇଁ ଗୋଟେ ଗ୍ରାବ୍ ରେଲ୍ଟି। ପଛ ଟେଲ୍ ଲାଇଟ୍ ହେଇଯାଉ କି ପଛରେ ଆପଣ ଟେଲ୍ ସେକ୍ସନ୍ ହେଇଯାଉ, ଓଭରଅଲ୍ ପୁରା ଟ୍ୟାଙ୍କର ସେପ୍ ବହୁତ ହି ବହୁତ ହି ବହୁତ ହି ମଡ଼ର୍ଣ୍ଣ ଆଉ କାଫି ରେସି। ନେକ୍ସଟ ଜିନିଷ ଯଦି ଆମେ କଥା ହେବା, ବହୁତ ଭଲ ଲାଗେ ମୋତେ ହଣ୍ଡାର ଇନ୍ ଜେନେରାଲ ସ୍ପେୟାର୍ସ। ଆପଣଙ୍କୁ ୟାର ସ୍ପେୟାର୍ସ ବହୁତ ହି ଇଜିଲି ମିଳିଯିବ। ୟାର ସ୍ପେୟାର ପାର୍ଟସର ଦାମ ବି ବହୁତ କମ୍। ଏମିତି ଲାଗିବ ଯେମିତି ଗୋଟେ KTM ମେଣ୍ଟେନ୍ କରୁଛନ୍ତି, ସେଇଭଳିଆ ୟାକୁ ମେଣ୍ଟେନ୍ କଲା ଭଳିଆ ଲାଗିବ। ଆଗ ବ୍ରେକ୍ ପ୍ୟାଡ୍ 2600 ଟଙ୍କାରେ ଆସୁଛି ଗୋଟା, ଯେଉଁଟାକୁ ଆପଣଙ୍କୁ ଆରାମସେ 5200ରେ ଆସିଯିବ। ପଛରେ 1800 ଟଙ୍କାର ବ୍ରେକ୍ ପ୍ୟାଡ୍, ଯେଉଁଟାକି ବ୍ରେକ୍ ରୋଡ୍ ଆପଣ ଏଇ ଯେଉଁ କ୍ୟାଲିପର ଗୁଡ଼ା ଆଗର ଦୁଇଟା ଆଗ କ୍ଲଚ୍ ଆଉ ବ୍ରେକ୍ର ମାତ୍ର 300 ଟଙ୍କା ଗୋଟା। ଆପଣମାନେ, ସତ କଥା କହୁଛି, ଏତେ ସୁଖ ପ୍ରାଇସିଂରେ ଆଉ ସର୍ଭିସ୍ ଆଭେଲେବିଲିଟିରେ ଆଉ କେଉଁ କମ୍ପାନୀ ସୁପର ବାଇକ୍ ଆପଣ ଦେଇପାରିବେନି। Honda it is. ଯଦି କିଛିଟା କମ୍ପ୍ଲେନ୍ ଅଛି ମୋର ଏ ଗାଡ଼ିର, ବହୁତ ମେଜର ନୁହେଁ, ବହୁତ ଛୋଟ ମୋଟ, ନେକ୍ସଟ ଭର୍ଜନ ଏଠି ବେଟର୍ ହେଲେ ବେଟର୍। ଯେମିତିକି ସସ୍ପେନ୍ସନ୍ଟା। ହଁ, ଏଇଟା ଗୋଟେ ସ୍ପୋର୍ଟସ୍ ଟୁରର, ସେଇଥିପାଇଁ ହଣ୍ଡା ୟାକୁ ସଫ୍ଟ ରଖିଛି, ବଟ୍ କର୍ଣ୍ଣରରେ ଟିକେ କନଫିଡେନ୍ସ ଇନ୍ସପାୟାରିଂ ହେଉନି। ଆଉ ଯେତେବେଳେ ଆପଣ ଯଦି ୟା ଦେହରେ ୱିଲି ମାରୁଛନ୍ତି, ଯେତେବେଳେ ଲ୍ୟାଣ୍ଡ ହେଉଛି ୱିଲିଟା ଗୋଟେ ଖଟକିନା ପୁରା ବଟମ୍ ଆଉଟ୍ ହେଉଛି, ମେଟାଲ୍ ଟୁ ମେଟାଲ୍ କଣ୍ଟାକ୍ଟ ହେଇକି। ତ ସେଇଟା ଟିକେ କେୟାରଫୁଲ୍ ହେବେ, ଫର୍ଷ୍ଟ ଜିନିଷ। ସେକେଣ୍ଡ, ଗିୟର ବକ୍ସଟା ଯଦି ଆଉ ଟିକେ ସ୍ମୁଥ୍ ହେଇପାରନ୍ତା, ବେଟର୍ ହୁଅନ୍ତା, କାହିଁକିନା ଗିୟର ସିଫ୍ଟ ଗୁଡ଼ା ଟିକେ ହାଲକା କ୍ଲଙ୍କି ଲାଗେ। Not a major issue, but ହଁ, ଆଉ ଟିକେ ସ୍ମୁଥ୍ ହେଲେ ବେଟର୍ ଲାଗିବ। ସେକେଣ୍ଡ, ଥର୍ଡ଼ରେ ମୁଁ କହିପାରିବି କି ୟାର ଯେଉଁ ଟ୍ରାକ୍ସନ୍ କଣ୍ଟ୍ରୋଲଟା ଅଛି, ତାକୁ ମୁଁ ଯଦି ଅଫ୍ କରିଦେଉଛି ଚଲେଇଲା ବେଳେ, ପୁଣି ଯେଉଁ ଗାଡ଼ି ରଖି କେଉଁଠି ଗୋଟେ ଅଫ୍ କଲି, ପୁଣି ଅନ୍ କଲି, ସେଟା ଆପେ ଆପେ ଅନ୍ ହେଇଯାଉଛି। ତ ମାନେ ଅଫ୍ ରହିବା କଥା ତାକୁ। ସେଇଟା ଗୋଟେ ଛୋଟିଆ ସଫ୍ଟୱେର୍ ଚେଞ୍ଜରେ ହଣ୍ଡା କରିପାରିବ। ନେକ୍ସଟ ଜିନିଷ ମୁଁ କହିବି କି ୟାର ଡିସପ୍ଲେଟା ଟିକେ ଛୋଟ ହେଉଛି ଗାଡ଼ି ପାଇଁ। ଏତେ ଇନଫର୍ମେସନ୍ ଅଛି, ତାକୁ ଆଉ ଟିକେ ବଡ଼ ଜାଗାରେ ଦେଖେଇଲେ, କାହିଁକିନା ୟା ଦେହରେ ଆପଣ ଲଙ୍ଗ୍ ଡିଷ୍ଟାନ୍ସ ଟୁରିଂ ନିଶ୍ଚୟ ମାରିବେ। ଗାଡ଼ି ଏତେ କମ୍ଫର୍ଟେବଲ୍, ଏତେ ମାନେ ଇଜି ଇଞ୍ଜିନ୍ଟା, ଲଙ୍ଗ୍ ଡିଷ୍ଟାନ୍ସ ଯେତେବେଳେ ମାରିବେ, ଆପଣ ଟିକେ ଦରକାର କି କେତେ କିଲୋମିଟର ମୋର ରେଞ୍ଜ ରହିଲା, କେତେ ସ୍ପିଡ଼ ଅଛି, RPM କେତେ ମିଟର, ମାନେ RPM କେତେ ଅଛି। ତ ସେଇଗୁଡ଼ା ଟିକେ ଡିସପ୍ଲେଟା ଆଉ ଟିକେ ବଡ଼ କରି କ୍ଲିୟର କରିଥିଲେ ଇଜି ହୁଅନ୍ତା ଆମକୁ ଜାଣିବା ପାଇଁ। ଆଉ ମିରର ଗୁଡ଼ା କାହିଁ ମୁଁ ଜାଣିନି, ଏ ଗାଡ଼ିର ପ୍ରୋବ୍ଲେମ୍ କିମ୍ବା ଏଇ ୟୁନିଟ୍ର ସେମିତି ଅଛି, ମିରର ଟିକେ ଅଧିକା ସ୍ପିଡ଼ରେ ଗଲାବେଳକୁ ଅଟୋମେଟିକଲି ମିସ୍ଆଲାଇନ୍ ହେଇଯାଉଛି, ଟିକେ ବଙ୍କା ତେଢ଼ା ହେଇଯାଉଛି। ତ ସେଇଟା ଟିକେ ଛୋଟ ମୋଟ ଆଡ଼ଜଷ୍ଟମେଣ୍ଟ କରି ବେଟର୍ କରିବାର ଅଛି। ଆଉ last but the most important problem ଏ ଗାଡ଼ିର କି ଆପଣ ଯଦି ଡିଲରସିପ୍ ବି ଯାଉଛନ୍ତି କ୍ୟାସ୍ ନେଇକି, ତାଙ୍କ ପାଖରେ ଷ୍ଟକ୍ ହିଁ ନାହିଁ ଗାଡ଼ିର। ତ I don't know why Honda ଏତେ ବ୍ରିଲିଏଣ୍ଟ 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 ପ୍ରଡ଼କ୍ଟକୁ ଏମିତି ଅଟକେଇକି ରଖିଛି, ଷ୍ଟକ୍ରେ କାହିଁକି ନାହିଁ? ଲୋକ ଚାହୁଁଛନ୍ତି ଏତେ ବଢ଼ିଆ ଗାଡ଼ିଟା କିଣିବା ପାଇଁ। ସୋ ଆଭେଲେବିଲିଟି ଗୋଟେ ମେଜର ଇସ୍ୟୁ ରହୁଛି 650 ଆର୍ର। I think ହଣ୍ଡାକୁ ଟିକେ ତା ପାଇଁ କେୟାର ନେବା କଥା। ଯଦି ମୁଁ ଆମାଜନ୍ ଜଙ୍ଗଲରେ ଫସିଥିବି ଆଉ ମୋତେ କିଏ ଆସି କହିବ କି ମୁଁ ତୋତେ ଗୋଟେ ହିଁ କମ୍ପାନୀର ବାଇକ୍ ଦେବି ସେ ଜଙ୍ଗଲରୁ ବାହାରିବା ପାଇଁ, ମୁଁ କହିବି ହଣ୍ଡା। କାହିଁକିନା ଟାଇମ୍ ଆଣ୍ଡ ଅଗେନ୍ ହଣ୍ଡା ନିଜକୁ ଟେଷ୍ଟ କରି ଆସିଛି କେତେ ରିଲାଏବଲ୍ ସିଏ। ଆଉ ଆପଣଙ୍କୁ ଖାଲି ହଣ୍ଡାର ରିଲାଏବିଲିଟି ନୁହେଁ, ୟାର ଲୋ ମେଣ୍ଟେନାନ୍ସ କଷ୍ଟ ବି ମିଳୁଛି। ଆଉ ମୁଁ ଗୋଟେ ହିରୋ ହୋଣ୍ଡା କିମ୍ବା ସ୍ପ୍ଲେଣ୍ଡର ଭଳିଆ ଗାଡ଼ି କଥା କହୁନି, ଏତେ ସୁନ୍ଦର ଦେଖାଯାଉଥିବା ଗୋଟେ sporty sports tourer motorcycle ବିଷୟରେ କଥା କହୁଛି। ଆପଣଙ୍କ ପକେଟ୍ରେ ହିଁ ହାଲକା ପଡ଼ିବ, ଆପଣଙ୍କୁ ଫାଷ୍ଟ ରାଇଡ଼ିଂର ବି ମଜା ଦେବ, ୟା ଦେହରେ ଲଙ୍ଗ୍ ଟୁର୍ ବି ଆପଣ ମାରିପାରିବେ। ଆଉ ଏସବୁ କରୁଥିଲା ଭିତରେ ଆପଣ ଏତେ ସୁନ୍ଦର ଦେଖାଯାଉଥିବ ୟା ଉପରେ। ତ 9.88 ଲାଖ ରୁପିଜ୍ରେ ଆପଣ ଏ beautiful beautiful sporty sports tourer black ବିଷ୍ଟକୁ ଘରକୁ ଆଣିପାରିବେ। ଆଉ ଖାଲି ଆପଣ ଟିକେ ୱେଟ୍ କରିବାର ଅଛି, କାହିଁକିନା କମ୍ପାନୀର ଷ୍ଟକ୍ଟା ଏପଟ ସେପଟ ହେଉଛି। ସୋ ହଣ୍ଡା, ପ୍ଲିଜ୍ ଷ୍ଟକ୍କୁ ଆଣନ୍ତୁ, ଆମକୁ ଏଇ ମୋଟରସାଇକେଲ୍ସ ଅଧିକା କିଣିବାକୁ ଚାନ୍ସ ଦିଅନ୍ତୁ। ଆଣ୍ଡ ଏଇ ଗାଡ଼ିଟା ଆମ ଭାଇ ସୁଜିତ ଭାଇଙ୍କର, ଯାହାଙ୍କର ଚ୍ୟାନେଲ୍ ହେଲା ମିଷ୍ଟର 14 ଓଡ଼ିଆ ଭାଇ। ପ୍ଲିଜ୍ ତାଙ୍କୁ ସବସ୍କ୍ରାଇବ୍ କରିକି ତାଙ୍କୁ ସପୋର୍ଟ କରନ୍ତୁ। And thanks so much to Black Head Customs for our shooting location courtesy. Thank you so much. ଆପଣଙ୍କ ସପୋର୍ଟ ଆମକୁ ବଡ଼ କରିବ। ପ୍ଲିଜ୍ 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 ଆମକୁ ସବସ୍କ୍ରାଇବ୍ କରନ୍ତୁ। ଆମ ଇନଷ୍ଟାଗ୍ରାମ ପେଜ୍ ଅଛି ଗାଡ଼ି ଘୋଡ଼ା ଅନ୍ ଇନଷ୍ଟାଗ୍ରାମ। ସେଠି ଆପଣ ଆମକୁ କିଛି ବି କ୍ୱେଶ୍ଚିନ୍ସ ପଚାରିପାରିବେ। Always happy to help. Thank you so much. Much love, team ଗାଡ଼ି ଘୋଡ଼ା।